ପୋଲିସ ବାବୁଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ କଟକର ସିଆର୍ଆର୍ଆଇ ଥାନା ଆଇଆଇସି ବିଜୟ କୁମାର ବାରିକଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ରାଜମହଲ ଛକରୁ ଗିରଫ ହୋଇଛି। ଲାଇସେନ୍ସ ପ୍ରାପ୍ତ ମଦ ବିକ୍ରେତାଙ୍କଠାରୁ ଲାଞ୍ଚ ନେଉଥିଲେ ସେ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ଆଇଆଇସିଙ୍କର ଦୁଇଟି ଠିକଣାରେ ଭିଜିଲାନ୍ସ ବର୍ତ୍ତମାନ ରେଡ୍ ଜାରି ରଖିଛି। ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି। ରେଡ୍ ବେଳେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଛି ତା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ପୋଲିସ ବାବୁଙ୍କୁ ଭିଜିଲାନ୍ସ ମାଡ଼ି ବସିଛି। ପୋଲିସ ବାବୁ ଜଣକ ମଦ ବିକ୍ରେତାଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କର ଦୁଇଟି ଠିକଣାରେ ବର୍ତ୍ତମାନ ରେଡ୍ ଜାରି ରହିଛି। କ'ଣ ସବୁ ସମ୍ପତ୍ତି, କ'ଣ ସବୁ ତଥ୍ୟ ଦସ୍ତାବିଜ ସାମ୍ନାକୁ ଆସୁଛି ତା ତ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି। ତାଙ୍କ ବିଭିନ୍ନ ଠିକଣାରେ ବର୍ତ୍ତମାନ ରେଡ୍ ଜାରି ରହିଛି। ଧରାପଡ଼ିବା ପରେ ଆଇଆଇସିଙ୍କ ଦୁଇଟି ଠିକଣାରେ ବର୍ତ୍ତମାନ ରେଡ୍ କରାଯାଉଛି। 40,000 ଟଙ୍କା ଲାଞ୍ଚ ନେବା ବେଳେ ପୋଲିସ ବାବୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ପୋଲିସ ବାବୁଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ସିଆର୍ଆର୍ଆଇ ଥାନାର ଆଇଆଇସି ହେଉଛନ୍ତି ବିଜୟ ବାରିକ। ବିଜୟ ବାରିକ 40,000 ଟଙ୍କା ଲାଞ୍ଚ ନେଉଥିଲେ। 40,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ବିଜୟ କୁମାର ବାରିକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀଙ୍କଠାରୁ ସେ 40,000 ଟଙ୍କା ଲାଞ୍ଚ ନେଉଥିଲେ। ଭୁବନେଶ୍ୱର ରାଜମହଲ ଛକରୁ ତାଙ୍କୁ ଆରେଷ୍ଟ କରାଯାଇଛି, ଗିରଫ କରିଛି ଭିଜିଲାନ୍ସ ଟିମ୍। ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁଭଳି ଭାବରେ 40,000 ଟଙ୍କା ଲାଞ୍ଚ ନେଉଥିଲେ ପୋଲିସ ବାବୁ, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର ବର୍ତ୍ତମାନ କେତୋଟି ଠିକଣାରେ ରେଡ୍ ଚାଲିଛି, କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି?
ନିଶ୍ଚିତ ଭାବରେ ସିଆର୍ଆର୍ଆଇ ଥାନାର ଆଇଆଇସି ବିଜୟ କୁମାର ବାରିକଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଏଇଥିପାଇଁ ରେଡ୍ କରୁଛି, ଆଜି ସକାଳୁ ସକାଳୁ ବାବୁ ବିଜୟ ଜଣେ ମଦ ବ୍ୟବସାୟୀଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ନେଉଥିଲେ, ତାହା ପୁଣି ରାଜଭବନ ଛକ ନିକଟରେ, ସରି, ରାଜମହଲ ଛକ ନିକଟରେ। ପୋଲିସ ଯେତେବେଳେ ଟଙ୍କା ସହ ବିଜୟ ବାରିକକୁ ଧରିବା ପରେ ଏବେ ତାଙ୍କର ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରୁଛି। ପୁରା ଭିଜୁଆଲ ଆମେ ଦେଖାଉଛୁ, ଯେଉଁ ସରକାରୀ ବାସଭବନ ରହିଛି ସେଇ ବାସଭବନରେ ଏବେ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ବିଶେଷ କରି 5 ଲକ୍ଷ ଟଙ୍କା ତାଙ୍କ ଘରୁ ଏବେ ରିକଭରି ହୋଇସାରିଛି। ତା ସହିତ ଆମେ ଯେଉଁ ଭିଜୁଆଲ ଦେଖାଉଛେ କିମ୍ବା ଯେଉଁ ଘରର ଚିତ୍ର ଦେଖାଉଛେ, ସେଇ ଘର ଭିତରୁ ଭିଜିଲାନ୍ସ ରେଡ୍ ବେଳେ 5 ଲକ୍ଷ ଟଙ୍କା ଜବତ କରିଛି। ଏତେ ଟଙ୍କା ସେ କେଉଁଠୁ ଆଣିଲେ ସେ ବାବଦରେ ଭିଜିଲାନ୍ସ ଟିମ୍ ତାଙ୍କୁ ପଚରାଉଚରା କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜୟ ବାରିକ କଟକ ସିଆର୍ଆର୍ଆଇ ଥାନାର ଇନ୍ସପେକ୍ଟର ଭାବେ କାମ କରନ୍ତି। ଭୁବନେଶ୍ୱର ରାଜମହଲ ନିକଟରେ ଥିବା ତାଙ୍କର ସରକାରୀ କ୍ୱାର୍ଟରରେ ସେ ରୁହନ୍ତି। କିନ୍ତୁ କଥା ହେଉଛି ଯେ ଏ ଯେଉଁ ଟଙ୍କା ଲାଞ୍ଚ ନେଉଥିଲେ, 40,000 ଟଙ୍କା ଲାଞ୍ଚ ନେଉଥିଲେ ଜଣେ ମଦ ବ୍ୟବସାୟୀଙ୍କ ଠାରୁ, ଏ ଟଙ୍କା ସେ କେଉଁଥିପାଇଁ ନେଉଥିଲେ, ଏ ତମାମ ଦିଗ ନେଇ ପୋଲିସ ଯେତେବେଳେ ଇନକ୍ୱାରି କରୁଛି କିମ୍ବା ସିବିଆଇ ଯେତେବେଳେ ଭିଜିଲାନ୍ସ ଇନକ୍ୱାରି କରୁଛି, ଏ ସମୟରେ ତାଙ୍କ ଘରେ ରେଡ୍ ଚାଲିଲା। ଆଉ ରେଡ୍ ସମୟରେ ଘର ଭିତରୁ 5 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ଜବତ ଟଙ୍କାର ଏବେ ହିସାବ କରୁଛି ଭିଜିଲାନ୍ସ ଟିମ୍। ଟଙ୍କା ସେ କେଉଁଠୁ ଆଣିଲେ, କେଉଁ ବାବଦରେ ଘରେ ରଖିଥିଲେ, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। ଘର ଭିତରେ ଆଇଆଇସି ବିଜୟ ଅଛନ୍ତି, ତାଙ୍କୁ ମଧ୍ୟ ଭିଜିଲାନ୍ସ ଟିମ୍ ପଚରାଉଚରା କରୁଛନ୍ତି। ଗୋଟିଏ ପଟେ 40,000 ଟଙ୍କା ଲାଞ୍ଚ, ଅନ୍ୟପଟେ ଘର ଭିତରୁ 5 ଲକ୍ଷ ଟଙ୍କା ଜବତ, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। ଯେବେଠାରୁ ସେ ଚାକିରି କରିଥିଲେ, ଚାକିରି ଟଙ୍କା ବ୍ୟତୀତ ତାଙ୍କର ଆଉ କ'ଣ ସବୁ ଇନକମ୍ ସୋର୍ସ ଅଛି, ପରିବାର କ'ଣ ଇନକମ୍ ସୋର୍ସ ଅଛି, ଆଇଆଇସି ହେବା ପରେ ଆଉ କେଉଁଠୁ କେବେ ଏଭଳି ଲାଞ୍ଚ କାରବାର କରିଥିଲେ କି ନାହିଁ, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଯଦିଓ ଘର ଭିତରେ ଭିଜିଲାନ୍ସ ଟିମ୍ ଅଛନ୍ତି ଏବଂ ଘର ତାଲା ପଡ଼ିଛି ଭିତର ପଟୁ ଏବଂ ଭିତରେ ଭିଜିଲାନ୍ସ ଟିମ୍ ବିଜୟ ବାରିକକୁ ପଚରାଉଚରା କରୁଛନ୍ତି, ଜଣେ ଆଇଆଇସିକୁ, ଯିଏ ଥାନାର ଇନଚାର୍ଜ, ଯିଏକି ଥାନାକୁ ଆସୁଥିବା ପ୍ରତିଟି ଲୋକଙ୍କ କଥା ବୁଝାସୁଝା କରନ୍ତି, ଲୋକଙ୍କ ସମସ୍ୟା ଶୁଣନ୍ତି। ଆଜି ସେ ନିଜେ ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଅର୍ଥାତ୍ ଭିଜିଲାନ୍ସର ଗୋଟିଏ ଟିମ୍ ଏବେ ବାବୁ ବିଜୟକୁ ପଚରାଉଚରା କରୁଛି, ଯେଉଁ ଟଙ୍କା ଲାଞ୍ଚ ନେଉଥିଲେ, ଇଏ ପ୍ରଥମ ଥର ପାଇଁ ଟଙ୍କା ଲାଞ୍ଚ ନେଉଥିଲେ ନା ପୂର୍ବରୁ ମଧ୍ୟ ଆଉ କେଉଁଠୁ କେଉଁଠୁ ଏମିତି ଲାଞ୍ଚ ନେଉଥିଲେ, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ ଯେ ତାଙ୍କର ସରକାରୀ କ୍ୱାର୍ଟରରେ ଏବେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛନ୍ତି। ଚଢ଼ାଉ ବେଳେ ଯେଉଁ ସବୁ ସମ୍ପତ୍ତି ସାମ୍ନାକୁ ଆସିଲାଣି ତାକୁ ଆଧାର କରି ଭିଜିଲାନ୍ସ ଏବେ ଇନକ୍ୱାରି କରୁଛି ଯେ ପ୍ରକୃତରେ ଜଣେ ଆଇଆଇସି, ଯିଏକି ଥାନାର ଇନଚାର୍ଜ, ଯିଏକି ଲୋକମାନଙ୍କ ସମସ୍ୟା ଶୁଣିବା କଥା, ଲୋକମାନଙ୍କ ସମସ୍ୟାର ସମାଧାନ କରିବା କଥା, ସେ ଆଇଆଇସି ଜଣକ ଯେତେବେଳେ ଟଙ୍କା ଲାଞ୍ଚ ନେଉଛନ୍ତି, ଏ ତମାମ ଦିଗ ଯେତେବେଳେ ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ଆଉ ଚଢ଼ାଉ ବେଳେ ଯେଉଁ ସବୁ ସମ୍ପତ୍ତି ସାମ୍ନାକୁ ଆସିଲାଣି, ତାକୁ ନେଇ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି।
ନିଶ୍ଚିତ ଭାବରେ ଭିଜିଲାନ୍ସ ବର୍ତ୍ତମାନ ସମୟରେ ରେଡ୍କୁ ଜୋରଦାର କରିଛି, ହୁଏତ ପରବର୍ତ୍ତୀ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଦୀପକ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ।